ଗୋ ଆଇଲା ପଚରା ନା ଖାଇମା। ଆମର ଗଛ ମାଜା ଗୋ ଏଡ଼କି ଏଡ଼କି ହେଲାନ।
ତୁମର ଘରର ଲୋକେ ତ ଗାଲି ହେସନ୍, ମାୟା ଗଛର ପାସ୍କେ ନା ଦେଇ ଦିଅନ୍।
ତୁଇ ତ ମାୟା ଗଛ ଟିପିକେ ଚଢସୁ ନାଇଁ ଗିଲ ଦେବେ। ଦେଖ ତ ବୋ ଶଳା ମାଖନ ଶାଗ କେ କମଲା ଦେଖିକରି ତଲେ ଲାହା ଗଦେଇ ଦେଲାନ।
ଦବ ଗୁଟେ ଖାମି, ମୋର୍ ମନଟା ଟକଟକେଇ ଯାଉଛେ। ଆର୍ କେତେବେଲ କରବ ବୋ? ମୋର୍ ମନଟା ଟକଟକେଇ ଯାଉଛେ ହେଟାକେ ଖାଇବାର।
ଏକଲା ଏକଲା ଖାତୁ ବଲ। ଆମେ ଏନ୍ ଗଛକା ଜଗିଛୁ, ଆମେ ନା ଖାଉଁ। ସଭେ କଲେ କଲେ ଖାଏମା।
ଶଳା ମାଖନ ଶାଗ କେ ସବୁ ଦେଲେ ଖେଇ ଦେତା ଶଳା ପେଟ ମାଧିଆ।
ସ୍କୁଲ ଖୁଲବା ଯାକ ଆମେ ମଜା କର୍ମା ବଲ।
ଏ ପିଲେ, କାଲକେ କାଣା କର୍ମା କହ ତ? କାଲକେ ଅମରୁଦ ମୁଡ଼ା ଖାଏମା। କାଲ ଦୁଇ ପହରେ କେନ୍ ଗଛେ ଅମରୁଦ ମୁଡ଼ା ଅଛେ ଯେ ଠକେଇଥ, ସେ ଗଛକେ ଆଟାକ୍ କର୍ମା।
ହଁ, ସୋର ହେଲା, ମଇନା ଘରର ବାଡ଼ିଆଡ଼େ ଏଡ଼ଖି ଏଡ଼ଖି ଅମୃତମୂଳା ଅଛେ।
ଠିକ ଅଛେ ପିଲେ, କାଲକେ ଦୁଇ ପହରେ ଜମା ହେଇକରି ମଇନା ଘର ଗଛକେ ଆଟାକ୍ କର୍ମା। ଏ ଆସ ଆସ ଆସ, କି ହେଲେ ନା ଆସ। ଆସ ରେ ଆସ, ମଇନାର ମା ନାଇନ ବାରି।
ଦେଖିକିରି ରେ, ମଇନାର ମା ପାନି ପିଇ ପିଇ ସବସି।
ଇଟାକେ ଯେତେ ସପୁଛେ ତତଲା ପାନି କେନ୍ ଘର ପଡୁଛି। ଓ ଇଟା ସେ ପାଚଲା ଅମରୁଦ ମୋଡ଼ା କାଇରେ ନା ଦିଶବାର ତ। ରେ ପେନ୍ ତ କେଇଜରେ ପାଚିଛେ ଅମରୁଦ ମୋଡ଼ା?
କାରଣ ମୁଇଁ ତ କାଲି ଦେଖିଥିଲି, ଲାଲ ଗୋଲ ଗୋଲ ହେଇକରି ପାଚିଥିଲା।
କେଇଜରେ ପେନ୍ ତ ସବୁ ଶାଗୁଆ ଦିଶছে ନା ଦେଖବା।
କାଁ କରମି ପ୍ରଭୁ, ଧାନ ଦେଖିନେଲେ ଜୀବନ ସୁହା ନା ଯିବାର। ଯେତେ ଔଷଧ କଷା କଲେ ବି ଲାଲଟା କେଭେ ନା ଯିବା। ଚକଡ଼ାଟା ମାରଲି, ମହେଷାଟା ମାରଲି, ଇ ଲାଲ ହେଇଯାଇଛି ଯେ ଯେତେ ଔଷଧ କଷା କଲେ ବି ନା ଯିବାର। ମାଲିକେ କାଣା ଦେମି, ଭୂତି ଭୂତିଆରେ କାଣା ଦେମି, ଇଆଡ଼େ ପଳାରୁଆ ଭୂତି ମାଝି ମାନେ ଯେ 18 ଥର ମାଗି ଯାଉଛନ୍। କାଁ କରମି ପ୍ରଭୁ, ସେ ଚାଷୀର ବେକେ ଫାଶୀ ହେଲା। ଧାନ ଦେଖିଲେ ଦେଖ ତ, ଧାନ ନାଇଁ ହୋଇ ବାବୁ, ବର୍ଷ କାଁ କରମି ମୁଇଁ? ସରକାର ହେଲେ ବୁଝବା, আর ନା ହୁଏନ। ଯ ବାହାରକେ ଯାସି, ଶାଗ ସୁଗା ନେମି ଯାସି। କାମରେ ହେଲେ କି ଶୁଣବା ନା ଶୁଣନ୍ କିଏ। କାଁ କର୍ମା କହ, ଆମର ତ ଚାଷୀ ଲୋକର ଏନ୍ତା। ଧାନ ଦେଖିନେଲେ ପ୍ରଭୁ କେତେ ବି ଭଲ।
ଇସି ତ ଲେବ କେନ୍ତା ହେଲା ରେ? ଏ ପ୍ରଭୁ, ଯାସି ଶାଗ ସୁଗା ତୁଲମା। ଛିଲ ଛୁଲା କାରେ କି ମେଢି ମୁଡା ବାରି ଖରଖର ଜଞ୍ଜି। ନାଇଁ ରେ ନାଇଁ, ଛୁଆ ମାନେ ବି ଲେଉଛି ସେଲେ ପଢା ଶୁଣା ଛାଡ଼ିକିରି ଦୁଇ ପହରେ କାଁ କରୁଛୁ ଖେଲା ବୁଲା ଦେଖମା ଚାଲ ତ। ଆଚ୍ଛା, ଏ ଛୁଆ, ଏ ହଁ, ଏଟା କାଁ କରୁଛ? ଏ କି ରେ, କି ରେ? ହୋ କୁନୁ, ହୋ ମଗଲୁ, ହୋ କାଁ କରୁଛନ୍? ସୁଆର ପୁହେ
ଏ ଆଜ ରେ ମଇନାର ମାମା ଆଇଲାନ।
ଲେ ବାର ବାର ଢୁକୁଛ, ହେଁ, ବାର ବାର ଢୁକୁଛ। ଏ ର ର ର, ଆସ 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 ଆସ, ହଁ, ଆସ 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 ଆସ। ହେ ବୋ, ତୁଇ ଛୁଆମାନଙ୍କୁ ଦିନ ଦୁପହରେ ବୁଲଉଛୁ ଯେ, ହେଁ, ଏଟା ଜୋର ତ ନାଇଁ ହୁଏ, ହେଁ? ପଢ଼ାଶୁଣା ଟିକେ କରୁଛୁ ଛୁଆକୁ, କାଣା ଟିକେ କରୁଛୁ ତୁଇ? ବୁଝା ତୁ ଏ ପିଲେ ନାଇଁ ବୁଲ ବୋଲଛୁ। ତୁଇ ଛୁଆକୁ ଇ ଏକ ଇ ବାଲୁ ଛୁଆକୁ ତୁଇ ବୁଲାବୁ ଯେ ଭଲ ଲାଗେ? ଇଟାକେ ସାନ୍ତରା ଖୁଆବୁ, ଇଟାକେ ବଢ଼ଲ ଖୁଆବୁ, ଇଟାକେ ମାୟା ଖୁଆବୁ। ତୁଇ ପରେ ଜାଣୁଛୁ ବୋ, ଶିଖିଲେ ଉଠେ ପଡ଼ବ। ହେ ବୋ, ତୁଇ ପରେ ଜାଣୁଛୁ ବୋ, ଦେଖୁଛୁ କେନ୍ତା ଜର ତ ହଉଛି ଯେ ଜର ପରେ କେନ୍ ଛୁଆକେ ଟିକେ ହେଲେ କରୁଣା କରୁଣା ବୋଲୁଛନ୍ ବୋ। ତୁଇ ଜାନିନି କେନ୍ତା ଏନ୍ତା ହଉଛୁ ବାବୁ ବୋ, ଏନ୍ତା କରୁଛୁ ଛୁଆକୁ, ହେଁ?
ମୁଇଁ ଏତ୍କି କାମ ବୁତା କରୁଛେଁ, ମତେ କେନ୍ତା କରି ଜର ହଉଛେ ବୋ?
ହବ ତତେ ନାଇଁ ହେବା କେନ୍ ହବ? ସମ୍ପୂର୍ଣ୍ଣ ହେବାର କା ଟିକେ ଏହା ପରେ ଦେଖୁଛୁ ଭୂତ ଦଶରା ମାସ ପଡ଼ବ, ତା ହଉଛି ଜରର ମା, ଜାଣିଛୁ? ତୁଇ କାଁ କରୁ ଛୁଆକୁ ଏନ୍ତା ହଉଛୁ କରୁଛୁ ବୋ, ହେଁ? ସୌମ୍ୟ, ଓ ସୌମ୍ୟ, ସୌମ୍ୟ, ଏ ସୌମ୍ୟ।
ହଁ ଭାଇ, କାଁ ହେଲା କହ?
ହଁ ଦେଖ, ତୁମ ଟିଉସନ୍ ସାର୍ ଆଉଛି ର, କହେମି ର, ଅଢୁଆ ଉତ୍ପାତ ହଉଛି ଛୁଏ। ହଁ, ତୁମ ଟିଉସନ୍ ସାର୍ ଆଉଛି ର, ଆ ବା ଜଲ୍ଦି ଆ ଆ ଆ।
ଯାଉଛେଁ ରସ କଲେ ର ଉତ୍ପାତ ହଉଛେଁ ଯେତେବେଳେ ଦେଖିଲେ। କାଁ ହେଲା ଭାଇ, କାଁ ହେଲା ଡାକିଲୁ ମତେ?
ହେବ, ତୁଇ ଟିଉସନ୍ ପଢ଼ଉଛୁ ନା ପଢ଼ାବାର ଛୁଆକୁ? ଏ ତ ଇ ଦୁଇ ପରେ କିନ୍ଦୁରୁଛନ୍ ଯେ ମାୟା ବଡ଼ ହଲ ସାନ୍ତରା ଖାଉଛନ୍।
ଆରେ ରେ, ତୁମେ ଏଇଟା ଟାସ୍କ କରୁଛ? ତୁମକୁ ଆମେ ଟାସ୍କ ଯେନ୍ ଦେଇଥିଲି କାଁ କରୁଛ? ହେଁ, ଯେତେବେଳେ ଦେଖୁଛ ଖାତାକେ ତୁମେ ଟାସ୍କ କରି ଦଉଛ, ଆର୍ ବାକି ଟାଇମ୍ ଏନ୍ତା ବୁଲୁଥିବ କେଁ? ଏଇଟା ତୁମେ ଏଇଟା ହେଁ ଶିଖୁଛ?
ହେବ, ଆ ତ ବାଡ଼ି ଧର, ପିଟ୍ ପିଟ୍ ନେ ପିଟ୍।
ଦେ ଚଲେ ଦେ। ଭଲ ବାଡ଼ିଟେ ଦେନ୍ ଭାଇଟା ପିନ୍ ପିନି ଭାଇ ପିଟଲା ରେ ଭାଇ, କିନ୍ତୁ ରଟ୍ କରସି ବୁଝିଲୁ କି ନି? ଦେ ତୋର ହାତ ଦେଖା ରେ, ଦେଖା ତୋର ହାତ। ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ଭାବୁଥିବେ ମୁଇଁ ଏହି ବାବୁକେ ପିଟିମି ବୋଲିକିରି। ତ ଦେଖନ୍ତୁ ବନ୍ଧୁ, ଯଦି ଆମେ ପିଟିକିରି କୌଣସି ଛୁଆମାନଙ୍କୁ ବା କୌଣସି ପିଲାମାନଙ୍କୁ ଆମେ କିଛି ବୁଦ୍ଧି ଶିକ୍ଷା ଦେଇ ନପାରୁ, ତାହାଙ୍କୁ ଆମେ ବୁଝେଇକିରି ଆମେ ସେମାନେ ବୁଝିଯିବେ। ତ ସେମାନେ ହେଉଛନ୍ତି କଞ୍ଚା ମାଟି, ତ ସେମାନଙ୍କୁ ଆମେ ବୁଝି ସୁଝିକିରି ତାହାକୁ ଆମେ କିଛି ଶିକ୍ଷା ଦେମା ବୋଲେ ସେମାନେ କିଛି ଶିକ୍ଷା ନେବେ। ବାବୁରେ, ତୁଇ କାହେଲେ ଉତ୍ପାତ ହଉଛୁ, କାହେଲେ ବାହାରକେ ଆଲୁ?
ମୁଇଁ ଘରେ ଟାସ୍କ କରବାର୍ କେ ଚାହୁଁଥିଲି ବେଲେ କିନି ଇ କୁନା ମତେ ଦେଖଲା ଯେ ମୁଇଁ ପଲେଇ ଆଇଲି।
ଆରେ ରେ, ତୁମେ ଟାସ୍କ କାଁ କିନା କଲ? ଇ କୁନା ଡାକଲା ତୁମେ ପଲେଇ ଆବ କେଁ? ଆଉ ତୁମେ ମାନେ ଯଦି କେନ୍ତା କଲ? ହେଁ, କିଏ ଟାସ୍କ ନା କରି, କିଏ ଗୋଟେ ଡାକଲା ଖେଲବା ଲାଗି ତୁମେ ଖେଲି ପଲାବ? ହେଁ, ଟାସ୍କ କରବା କିଏ? ଚାଲ I ଟିଉସନ୍ କେ ଚାଲ ନା, ଚାଲ। ହେଁ, ଏନ୍ତା ବଦମାସ କାମ କରବ କେଁ? କାହିଁ ହେଇଥିଲ ତୁମେ ଏଇକିନକେ? ଆରେ କୁନା, ତୁଇ ସିନା ପାଠ ନେ ପଢଲୁ, ହେଁ, ତୁଇ ପିଲାମାନଙ୍କୁ ନେଇକରି ଏତେ ଏଡ଼େ ଏଡ଼େ ଛୋଟ ପିଲାମାନଙ୍କୁ ନେଇକରି ତୁଇ କାହିଁଲେ ବୁଲାବୁଲି କରୁଛୁ? ଏମାନେ କଣ ପାଠ ସାଠ ନେଇ ପଢନ୍ କେଁ? ଆରେ ବୁଝ, ଗାଁରେ ପରେ ଦେଖୁଛୁ ପରେ କରୋନା ଚାଲିଛି, ସରକାରର ନିୟମ ପରେ ଦେଖୁଛୁ କିଏ ଘରୁ ନେଇ ବାହାର ବୋଲଛନ୍, ସ୍କୁଲ ବନ୍ଦ କରିଦେଇଛନ୍ ଯେ କାଁ ହେଲା? ଆମେ କାଣା ଖେତ ବାହାର ବୁଲମା କେଁ? ହେଁ, ତୁମେ ଯେନ୍ ଖେତେ ବାହାରେ ଯେନ୍ ବୁଲୁଛ ରେ ବାବୁ ମାନେ, କେତେବେଳେ କେନ୍ ସାପ କୁଟିଆ ଯଦି ଚାବି ଦେଲେ କେନ୍ତା କର୍ମା? ହସ୍ପିଟାଲ କେତେ ବାଧ୍ୟ ଯିମା। କାଁ ବୋଲବେ ତାରବେ ହସ୍ପିଟାଲ? ପହଲା ତ ତୁମକୁ ଯେନ୍ ସାପ ଚାବିଛେ, ତୁମକୁ ସେ ସାପ ଚାବଲା ଟିକେ ନାଇଁ ଦେଖ, ତୁମକୁ କାଁ ବୋଲବେ? ପହଲା କରୋନା ହେଇଛି ବୋଲବେ। ତ ତୁମେ ବୁଲାବୁଲି ନାଇଁ କର। ହେଁ, ଆରେ କୁନା, ଦେଖୁଛୁ ପରେ ଆମର ଗାଁରେ ପରେ ଲୋକ ପରେ କରୋନା ହେଲାନ।
ଗାଁ ଲୋକକୁ ହେଲା ଯେ ମୁଇଁ କାଁ କରମି, ମତେ ତ ନାହିଁ।
ହଁ, ଇ ବୁଦ୍ଧି ଲାଗେ ତ ବୋ। ଦେଖୁଛୁ, କରୋନା ପରେ ଦେଶ ବିଦେଶ ବ୍ୟାପିକିରି ଆମର ଗାଁକେ ପରେ ହେଲାନ। ଯଦି କରୋନା ଯଦି ତତେ ହେଇଥିଲା କେନ୍ତା କରିଥିତି ବାବୁ?
ହଏ ବୋ, ଇବୁ ପୁରା ଶିକ୍ଷିତ ଲୋକ, ପଢ଼ା ଲୋକ, ଟିଉସନ୍ ପଢ଼ଉଛେ, ମାଷ୍ଟରଟିଆ, ତାର କଥା ବୁଝବା ବେଲେ କାଣ ହେବା? ଆର୍ ସବେ ଏନ୍ତା ମୁରୁ ହେମା ବେଲେ ଆମେ ଆର୍ ଦିନ ରହେମା?
ତୁଇ ଦେଖ ତ, ପାଠ ନେ ପଢଲୁ ନା ପଢଲୁ କାଣା, ପିଲାଙ୍କୁ କିଛି ଦିପଦ କଥା ଶିଖା, କରୋନା ବାବଦରେ ଶିଖା ହେଲା।
ଠିକ୍ କହୁଛ ବୋ, ମୋର୍ ଭୁଲ ହେଇଯାଇଛେ, ମୁଇଁ ହେଲେ ମାସ୍କ ବ୍ୟବହାର କରମି। ଠିକ୍ କହୁଛ ବୋ, ମୋର୍ ଭୁଲ ହେଇଗଲା, ମୁଇଁ ଏଥର ମାସ୍କ ବ୍ୟବହାର କରମି।
ଆମେ ସବେ ମାସ୍କ ବ୍ୟବହାର କର୍ମା।
ଆମେ ବି ସାମାଜିକ ଦୂରତା ରକ୍ଷା କର୍ମା।
ଆର୍ ସମସ୍ତେ ମିଶିକିରି ଇ ଦେଶନୁ ଆମେ କରୋନାକେ ଭଗାମା।
ଆଜ୍ଞା ମାନେ ଜୁହାର। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ହେଲେ ଅନଲାଇନ୍ ଅନିଲ ଟିଭିକେ ସସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ବେଲ୍ ଆଇକନ୍କେ ଦବାଇ ଦଉନ୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣ କିମ୍ବା ଆପଣମାନେ ଯଦି ପାଠ ପଢ଼ୁଛନ୍ତି ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଦେଉଛନ୍ତି ଏବଂ ଯଦି ଆପଣମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯଦି ପାଠ ପଢ଼ୁଛନ୍ତି, ତ ଆପଣମାନେ ଏହି ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଗୋଟେ ଅନଲାଇନ୍ ଷ୍ଟଡି ସୌମ୍ୟ ଚ୍ୟାନେଲ୍ ଅଛି। ତ ସେଟା ହେଉଛି ଆମ ଚ୍ୟାନେଲ୍। ତ ଆପଣମାନେ ସେଠାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପାଠ ପଢ଼ିବେ, ସେଥିରେ ଆପଣଙ୍କୁ ସେଥିରେ ପଢ଼ାଯାଉଛି ଗଣିତ ବିଷୟରେ। ତ ଏବଂ ହଁ, ଆଉ ଗୋଟେ କଥା ଯେ ଜିକେ ଭିଡ଼ିଓ ମଧ୍ୟ ବି ଆପଣଙ୍କୁ ପ୍ରାକ୍ଟିସ୍ କରାଯାଉଛି ଏବଂ ତାହାର PDF ମାନେ ମଧ୍ୟ ବି ସେଠାରେ ପ୍ରୋଭାଇଡ଼ କରାଯାଉଛି। ତ ପ୍ଲିଜ୍ ଆପଣମାନେ ଅନଲାଇନ୍ ଷ୍ଟଡି ସୌମ୍ୟ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରନ୍ତୁ ଏବଂ ତାହାର ଯେଉଁ ଅଛି ଭିଡ଼ିଓ ମାନେ ସମସ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।